ଆଉଟରିଚ୍ ପକ୍ଷରୁ 11 ଥର ପାଇଁ ଅନ୍ତର୍ଜାତୀୟ ରେଡ଼ିଓ ମେଳା ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆସନ୍ତା 13 ଆଉ 14 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମେଳା ହେଉଛି ଏସିଆ ମହାଦେଶର ଏକମାତ୍ର ରେଡ଼ିଓ ମେଳା ଏବଂ ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ଦେଶ ବିଦେଶରୁ ଅନେକ ଅତିଥି ଆମ ସହିତ ଯୋଗଦେବେ। ତା ସହିତ ଆମ ରାଜ୍ୟର, ଦେଶର ମଧ୍ୟ ଅନେକ ରେଡ଼ିଓ ଷ୍ଟେସନ ଏଥିରେ ସାମିଲ ହେବେ। ଆମେ ଏଥର ନେପାଳରୁ ବହୁତ ଡେଲିଗେଟ୍ ରିସିଭ୍ କରିବୁ। 5ଟି ରେଡ଼ିଓ ଷ୍ଟେସନ ନେପାଳର ଏଥିରେ ରେଡ଼ିଓ ମେଳାରେ ସାମିଲ ହେବେ, ଯାହାକି ଏ ବର୍ଷ ପାଇଁ ନୂଆ କଥା। ଏବଂ ଗତ ବର୍ଷମାନଙ୍କ ଭଳି ଏଥର ମଧ୍ୟ ନୂଆ ପୁରୁଣା ରେଡ଼ିଓ ସେଟ୍, ଗ୍ରାମୋଫୋନ୍, ହ୍ୟାମ୍ ରେଡ଼ିଓ ଇତ୍ୟାଦିର ପ୍ରଦର୍ଶନୀ ଲାଗିବ। ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ରଖାଯାଇଛି। ରେଡ଼ିଓ କ୍ଷେତ୍ରରେ, ପ୍ରସାରଣ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଅନେକ ବ୍ୟକ୍ତିଙ୍କୁ ଆମେ ସମ୍ମାନିତ ମଧ୍ୟ କରିବୁ। ଚଳିତ ବର୍ଷର ଉପେନ୍ଦ୍ର ପାହାଡ଼ ସିଂ ମେମୋରିଆଲ ଆୱାର୍ଡ ଆମେ ବର୍ଣ୍ଣାଲୀ ହୋତାଙ୍କୁ ଦେଉଛୁ। ତା ସହିତ କେଉଁଝର ଜିଲ୍ଲାର ରେଡ଼ିଓ ଜୁହାରକୁ ଆମେ ସମ୍ମାନିତ କରୁଛୁ best use of radio in community ବ୍ରଡକାଷ୍ଟିଂରେ, best use of radio in public ସର୍ଭିସରେ ତାଙ୍କର ଯୋଗଦାନ ପାଇଁ ଆମେ ତାଙ୍କୁ ସମ୍ମାନିତ କରିବୁ। ଏବଂ ଆମେ ଆଶା କରୁଛୁ ଏଥର ମଧ୍ୟ ଗତ 10 ବର୍ଷ ଧରି ଆମେ ଯେଉଁ ରେଡ଼ିଓ ମେଳା ଆୟୋଜନ କରିଛୁ ଭୁବନେଶ୍ୱରରେ, ଯେଉଁଭଳି ସଫଳତା ପାଇଛି, ଯେଉଁଭଳି ଆକର୍ଷଣ ସାଜିଛି ରେଡ଼ିଓ ପ୍ରେମୀଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ, ଏଥର ମଧ୍ୟ ଆମେ ସଫଳତାର ସହିତ 11 ଇଭେଣ୍ଟକୁ ଆୟୋଜନ କରିବାରେ ସକ୍ଷମ ହେବୁ। ଆପଣଙ୍କ ଜରିଆରେ ଆମେ ସବୁ ଭୁବନେଶ୍ୱରବାସୀ, ଆଖପାଖ ଅଞ୍ଚଳର ରେଡ଼ିଓ ପ୍ରେମୀ, ଶ୍ରୋତା ଏବଂ ଜନସାଧାରଣଙ୍କୁ ଏହି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରୁଛୁ। ଆମର ଯେଉଁ ତିନି ପ୍ରକାର ରେଡ଼ିଓ ଷ୍ଟେସନ ଅଛି, ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ରେଡ଼ିଓ, ଯେଉଁଟା ଆକାଶବାଣୀ, ଯାହାକୁ ଆମେ ପବ୍ଲିକ ସର୍ଭିସ ବ୍ରଡକାଷ୍ଟିଂ କହୁଛୁ। ସେ ତାଙ୍କର ଯେଉଁ ପୁରୁଣା ନିୟମ କାନୁନ, ନୀତି ନିୟମ ଭିତରେ ବନ୍ଧା ହେଇକରି ସେମାନେ ବ୍ରଡକାଷ୍ଟିଂ କରୁଛନ୍ତି। କମ୍ୟୁନିଟି ରେଡ଼ିଓ ଗୁଡ଼ିକ ସେମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଏବଂ ଯେଉଁ ପ୍ରାଇଭେଟ FM station ଅଛନ୍ତି, ସେମାନେ କମର୍ସିଆଲ ରେଡ଼ିଓ। ସମସ୍ତଙ୍କର କାମ କରିବାର ଷ୍ଟାଇଲ ଅଲଗା। ଏ ସବୁ ଭିତରେ ଗୋଟେ ଅର୍ଥନୀତିରେ ଗୋଟେ ନିୟମ ଅଛି, ଇକ୍ୱିଲିବ୍ରିୟମ, ସମନ୍ୱୟ ରକ୍ଷା ହେବା ଦରକାର। ସୂଚନା ଯେତିକି, ମନୋରଞ୍ଜନ ସେତିକି ହେଲେ ହିଁ ରେଡ଼ିଓ ବଞ୍ଚିବ, ରେଡ଼ିଓର ଲୋକପ୍ରିୟତା ରହିବ। ରେଡ଼ିଓର କୌଣସି ମୌଳିକତା ହଜୁନାହିଁ। ରେଡ଼ିଓର ଯେଉଁ ମୌଳିକତା ଆଗରୁ ଥିଲା, ବର୍ତ୍ତମାନ ବି ଅଛି, ଯେଉଁଟା ଆଉ କାହା ପାଖରେ ନାହିଁ, ଅନ୍ୟ କୌଣସି ଗଣମାଧ୍ୟମରେ ନାହିଁ। ଯେମିତିକି ରେଡ଼ିଓ ସବୁ ଅଞ୍ଚଳରେ ପହଞ୍ଚ, ଆପଣ ପାହାଡ଼ ଉପରେ ବି ଶୁଣିପାରିବେ, ଆପଣ ସମୁଦ୍ର ଭିତରେ ବି ଶୁଣିପାରିବେ। ସେଥିପାଇଁ ଇଣ୍ଟରନେଟ୍ ଦରକାର ନାହିଁ କି ଆପଣ ସାଟେଲାଇଟ୍ କନେକ୍ସନ୍ ଦରକାର ନାହିଁ। ଆମେ ଆଶା କରୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଜାରି ରହିଛି। ଆମ ପାଖରେ ବର୍ତ୍ତମାନ ସୁଦ୍ଧା 35ଟି ରେଡ଼ିଓ ରେଜିଷ୍ଟ୍ରେସନ କରିସାରିଲେଣି, ରେଡ଼ିଓ ଷ୍ଟେସନ, ଯେଉଁଥିରେ ନେପାଳର 5ଟି ରେଡ଼ିଓ ଷ୍ଟେସନ ଅଛି। ଆମେ ଏଥର ଆଉ କୌଣସି ଇଣ୍ଟରନ୍ୟାସନାଲ ରେଡ଼ିଓକୁ ରିସିଭ୍ କରିପାରୁନୁ। ଆମର ମୁଖ୍ୟ ସମସ୍ୟା ହେଉଛି ଆମ ପାଖରେ ଆବଶ୍ୟକ ପ୍ରାୟୋଜକ ନାହାନ୍ତି। ଏଭଳି କି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ମଧ୍ୟ ଆମକୁ ସ୍ପନ୍ସରସିପ୍ ଦେବା ବନ୍ଦ କରିଦେଇଛି। ଆମେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଯଦିଓ ଗୁରୁତ୍ୱ ବହୁତ ବହନ କରୁଛି ଏଇ ଇଭେଣ୍ଟଟି, କିନ୍ତୁ ଯେଉଁ ସପୋର୍ଟ ଆମେ ସରକାରଙ୍କଠୁ ଆଶା କରୁଥିଲୁ ସେଇଭଳି ସପୋର୍ଟ ମିଳୁନି। ସଂସ୍କୃତି ବିଭାଗ ଆମକୁ ସାଂସ୍କୃତିକ କାର୍ଯ୍ୟକ୍ରମ ବା କଲଚରାଲ ଏକ୍ସଚେଞ୍ଜ ପାଇଁ ଯେତିକି ସପୋର୍ଟ ଦେବା କଥା ଦେଉଛନ୍ତି। ସୂଚନା ଲୋକ ସମ୍ପର୍କ ବିଭାଗର କୌଣସି ସପୋର୍ଟ ଆମକୁ ମିଳୁନାହିଁ ଯାହା ହେବା କଥା। ଏଭଳି କି ରାଜ୍ୟ ସରକାର ମଧ୍ୟ ଜାତୀୟ ରେଡ଼ିଓ ଦିବସ, ପ୍ରସାରଣ ଦିବସ ମଧ୍ୟ ପାଳନ କରନ୍ତି ନାହିଁ। ତ ବହୁତ ସମସ୍ୟା ଅଛି। ଆମେ ଚେଷ୍ଟା କରୁଛୁ ଏକମାତ୍ର ସଂସ୍ଥା ହିସାବରେ, ପ୍ରାଇଭେଟ ଅର୍ଗାନାଇଜେସନ ହିସାବରେ, ଯେ ରେଡ଼ିଓର ପ୍ରଚାର ପ୍ରସାର ପାଇଁ ସରକାରଙ୍କୁ, ପ୍ରାଇଭେଟ ବ୍ରଡକାଷ୍ଟରମାନଙ୍କୁ, ଶ୍ରୋତାଙ୍କୁ, ପବ୍ଲିକକୁ ଏକାଠି କରିବା ପାଇଁ, ଯାହାଫଳରେ ଆପଣ ଯେଉଁ କହୁଛନ୍ତି ରେଡ଼ିଓ ଏତେ ପାୱାରଫୁଲ୍ ମିଡ଼ିୟମ୍, କିନ୍ତୁ ତାର ଲୋକପ୍ରିୟତା କମୁଛି, ସେ କ୍ଷେତ୍ରରେ କାମ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଏ କାମଟା କେବଳ ଆମର ଯେପର୍ଯ୍ୟନ୍ତ ହେଇକିରି ଅଛି, ସେ ପର୍ଯ୍ୟନ୍ତ ଆମେ ସଫଳତା ପାଇବୁନି। ଏଥିରେ ଆହୁରି ଅନ୍ୟମାନଙ୍କୁ ଯୋଡ଼ି ହେବାକୁ ପଡ଼ିବ, ସରକାରଙ୍କୁ ଆଗକୁ ଆସିବାକୁ ପଡ଼ିବ, କର୍ପୋରେଟ୍ ମାନଙ୍କୁ ସପୋର୍ଟ ଦେବାକୁ ପଡ଼ିବ, ତାହେଲେ ଯାଇକି ୟାକୁ ଆମେ ପ୍ରପର ସକ୍ସେସ୍ ଆମେ ପାଇପାରିବୁ। ଅତୀତରେ ଆମେ 5ଟା ଦେଶର ପାର୍ଟିସିପେସନ ରେଡ଼ିଓ ଫେୟାରରେ ଥିଲା। ଆମେ ଗୋଟେ ଏମିତି ବର୍ଷ ଥିଲା ଯେଉଁଥିରେ ରେଡ଼ିଓ ଜାପାନ ଭାଗ ନେଉଥିଲା, ଭଏସ୍ ଅଫ୍ ଆମେରିକା ଭାଗ ନେଉଥିଲା, Islamic Republic of Iran broadcasting ଭାଗ ନେଉଥିଲା, ବାଂଲାଦେଶ ବେତାର ଭାଗ ନେଉଥିଲା, 5-6ଟି ଦେଶ, ରେଡ଼ିଓ ରୁଷ ଭାଗ ନେଉଥିଲା, ରେଡ଼ିଓ ଫେୟାରରେ ଭାଗ ନେଇ ସାରିଛନ୍ତି। କିନ୍ତୁ ପ୍ରକୃତରେ ଗୋଟେ ଅନ୍ତରାଷ୍ଟ୍ରୀୟ ଇଭେଣ୍ଟ ଯଦି ଆପଣ ଆୟୋଜନ କରିବାକୁ ଚାହିଁବେ, ଏଇଟା ସରକାରୀ ସାହାଯ୍ୟ ସହଯୋଗ ବିନା ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ କରିପାରିବ ନାହିଁ। ତେଣୁ ଆମେ ଏକ୍ସପେକ୍ଟ କରିବା ଭୁଲ ଯେ ଇଣ୍ଟରନ୍ୟାସନାଲ ରେଡ଼ିଓ ଫେୟାର ହେଉଛି, ଏଠି ମଧ୍ୟ 20ଟା ଦେଶ ଭାଗ ନେବେ। ସରକାରଙ୍କ ପାଖରେ ଆମେ ସରକାରଙ୍କୁ ବିଭିନ୍ନ ଦାବି କରିବା, ତାଙ୍କ ପାଖରେ ତାଙ୍କୁ ପରାମର୍ଶ ଦେବା, ଏଇଟା ଆମ କାମ, ଆମେ ତାକୁ ସମୟ ସମୟରେ କରୁଛୁ। କିନ୍ତୁ ସରକାର କ'ଣ କରିବେ ନ କରିବେ ସେଟା ସରକାରଙ୍କ ନିଷ୍ପତ୍ତି। ଆମ କାମ ହେଉଛି ସରକାରଙ୍କୁ ମନେ ପକେଇବା। କେବଳ ମାନେ ସଂସ୍କୃତି ବିଭାଗ କଥା ନୁହେଁ, ଆମେ disaster revenue and disaster management department ସହିତ ମଧ୍ୟ କଥା ହେଉଛୁ। ଯେହେତୁ ଓଡ଼ିଶା ଗୋଟେ ବାତ୍ୟା ପ୍ରବଣ ରାଜ୍ୟ, ତେଣୁ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ରେଡ଼ିଓ ନେଟୱାର୍କିଂ ଏବଂ ରେଡ଼ିଓ ଲିସନରସିପ୍ ବଢ଼ାଇବା ପାଇଁ କାମ ହେବା କଥା। ଆମେ ବିଭିନ୍ନ ବିଭାଗ ସହିତ ସମୟ ସମୟରେ ସମନ୍ୱୟ ରକ୍ଷା କରି କାମ କରୁଛୁ।